ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଗୁଡ୍ ଇଭିନିଂ। ଏଇଟା କାହିଁକିନା ମୁଁ ଇଭିନିଂରେ ଷ୍ଟାର୍ଟ କରିଛି ଏଇ ବ୍ଲଗ୍ଟା। ଆପଣମାନେ ଦେଖିପାରୁଥିବେ ଟାଇମ୍, ସେ ଟାଇମ୍ ଦେଖି ମୁଁ କହୁଛି ଟାଇମ୍ କେତେଟା ହେଇଛି। ଟାଇମ୍ ଜଳିଲାଣି, ଟାଇମ୍ 7ଟା ହେଇଛି। ଆପଣମାନେ ଦେଖିପାରୁଥିବେ। ଲାଇନ୍ ଲିଭେଇଦେ, କାହିଁକିନା ଲାଇନ୍ ଆମର ପୁରା ଲାଇନ୍ ନାହିଁ ଯେହେତୁ ଆମକୁ ଲାଇନ୍ଟା ସେଭିଂ କରିକି ରହିବା ପାଇଁ ପଡ଼ୁଛି। ଇନଭର୍ଟର ଯେତିକି ଚାର୍ଜ ଅଛି ବାସ୍ ସେଇଆକୁ ଇଏ କରି ରହିବାକୁ ପଡ଼ୁଛି। ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କ'ଣ ପାଇଁ କରିଛି ଆପଣମାନେ ଲାଷ୍ଟରେ ଜାଣିବେ। ତ ମୁଁ ଫାଷ୍ଟ କହିଦେଉଛି କି ଆପଣମାନେ ଆପଣମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ଟିକେ କମିଯାଇଛି, ମୋର ମନ ବି ବହୁତ ଦୁଃଖ ହେଇଯାଇଛି, ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବି କରିପାରୁନି, କାହିଁକିନା ମୋତେ ଟିକେ ଭଲ ଲାଗୁନି। ଯେହେତୁ ଆମେ ପୁରା ଫାଷ୍ଟ ମାନେ ମୁଁ କରୁଛି ଗୋଟେ ପ୍ଲାଟଫର୍ମରେ କାମ କରୁଛି, ୟୁଟ୍ୟୁବ୍ ପାଟିରେ ବସୁନି, ପ୍ଲାଟଫର୍ମରେ କାମ କରୁଛି। ତ ଆପଣମାନେ ଟିକେ ସପୋର୍ଟ କଲେ ଟିକେ ଭଲ ଲାଗିବ। ସପୋର୍ଟ କରୁନାହାନ୍ତି, ମନ ଦୁଃଖ ହେଉଛି, ବ୍ଲଗ୍ସ କରିବା ପାଇଁ ଇଚ୍ଛା ହେଉନି। ତଥାପି ଦେଖିବା, ମୁଁ ମୋର 100% ଦେବି ଆପଣମାନଙ୍କ ଇଚ୍ଛା। ତାପରେ ଆପଣମାନେ ସପୋର୍ଟ କରିବେ। ମୁଁ ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସପୋର୍ଟ କଲେ ମୁଁ ଟିକେ ଆଗକୁ ଯାଇପାରନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ତ ଅନ୍ଧାର ଚାରିପଟେ ହେଇଛି, ଆଉ ଅନ୍ଧାର ହେଇଛି। ଆଉ ବ୍ଲଗ୍ଟା ମୁଁ ଏବେ କହିଦେଉଛି, କାହିଁକିନା ମୋ ପେଟରେ କିଛି କଥା ରୁହେନି ହେଲା। ବ୍ଲଗ୍ଟା ଗୋଟେ ଆଜି ନୂଆ ଜିନିଷ ତ ନୁହଁ, ବହୁତ ଥର କରିକି ଖାଇସାରିଲୁଣୁ। ବାସ୍ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଯେତେବେଳେ କରି ଖାଉଥିଲି ସେତେବେଳେ ତ ଆପଣମାନଙ୍କ ସହିତ ମୁଁ ଜଏଣ୍ଟ ହେଇନଥିଲି, ଆପଣମାନଙ୍କ ସହିତ ମିଶିନଥିଲି, ଆଉ ମୁଁ ୟୁଟ୍ୟୁବରେ ଭିଡ଼ିଓ କରିନଥିଲି। ତ ଏବେ ଯେହେତୁ ମୁଁ କରିବି, ତାହେଲେ ମୁଁ ଚାହୁଁଛି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିକି ସେୟାର କରିବି। ଆଉ ସେ ଜିନିଷଟା କ'ଣ, ପ୍ରାୟ ଆମ ଆପଣମାନେ ତ ସମସ୍ତେ ଖାଇଛନ୍ତି, ବାସ୍ ଟିକେ ଦୟାକରିକି ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ସେଇଟା ହେଉଛି ଏଇ ପାସ୍ତା। ଆମେ ଆଜି ପାସ୍ତା କରିବା। ପାସ୍ତା ପାଇଁ କିଛି ପ୍ରିପାରେସନ୍ ହେଇନି, କିନ୍ତୁ ଯାଇଛି ମୋ ସାନ ଭଉଣୀ ଯିଏ, ସେ ଯାଇଛି ପିଆଜ ଆଣିବା ପାଇଁ ଦୋକାନକୁ। ଦେଖିବେ ବହୁତ ଗରମ ହେଉଛି ପୁରା। ପିଆଜ ଆଣିବା ପାଇଁ ଯାଇଛି, ଆଉ ପିଆଜ ଆଣିଲେ ଟିକେ କଟାକଟି କରିକି କରିବା। ଆଉ ସେ ପର୍ଯ୍ୟନ୍ତ ମୁଁ ଭାବିଲି ଟିକେ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତାପରେ ମୁଁ ମୋର କରିଦେଇଥିଲି, ସରି କରିଦେଇଥିଲି, କରିନି, କରିବି ଯାଉଛି। ଟମାଟୋରୁ ତିନିଟା କାଟିବି ଆଉ ତା ସହିତ ଲଙ୍କା ଚାରିଟା କାଟିବି। ସେ ଯାଇଛି ତାର ପିଆଜ ଆଣିବା ପାଇଁ, କେତେବେଳେ ଆସୁଛି ମୁଁ ଦେଖିବି। ନା ନା, ଆକ୍ଚୁଆଲି କଥାଟା କ'ଣ ହେଇଛି ନା, ବାପା ନାହାନ୍ତି, ଟିକେ କାମରେ ଯାଇଛନ୍ତି ବାହାରକୁ, ଆଉ ମମି ଦୋକାନରେ ବସିଥିଲେ। ତ କିଛି ଅର୍ଜେଣ୍ଟ ପଡ଼ିଥିବାରୁ ମମି ଘରକୁ ଆସିଲେ। ମୋ ବିନ୍ଦି, ମୋ ସାନ ଭଉଣୀ ଯିଏ, ସିଏ ଗଲା ଦୋକାନକୁ ବସିବା ପାଇଁ। ତ ଏତିକି ଟମାଟୋରୁ ଆଉ ଲଙ୍କା କାଟି ଦେଇକି ମୋତେ ଯିବା ପାଇଁ ପଡ଼ିବ। ମୁଁ ନେଇକି ଆସିବି ଯାଇକି। ପିଆଜ ବିନା ତ କ'ଣ ଭଲ ଲାଗିବ? ଭଲ ଲାଗିବନି ମୋତେ ତ ପିଆଜ ବିନା କୌଣସି ଜିନିଷ ଭଲ ଲାଗେନି। ପିଆଜ ପକେଇ ଖାଇଲେ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। କ'ଣ କହୁଛନ୍ତି? ଆପଣମାନଙ୍କ ରାୟ କେମିତି ଅଛି? କ'ଣ ଆପଣମାନଙ୍କୁ ବି ପିଆଜ ପକେଇ ଖାଇବା ପାଇଁ ଭଲ ଲାଗେ? କମେଣ୍ଟ ସେକ୍ସନଟା ଖୋଲା ଅଛି, ଆପଣଙ୍କ ମନ୍ତବ୍ୟଟା ଟିକେ ଦେଇଦେବେ। ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଆମ ଘରେ ସବୁବେଳେ କହୁଛନ୍ତି କି କ'ଣ ସେ ମୋବାଇଲଟାରେ ବସିକି ରହିଛୁ, କ'ଣ ସେ ମୋବାଇଲରେ ଦେଖୁଛୁ, କ'ଣ କରୁଛୁ, ଇଏ ସିଏ ଆହୁରି କେତେ କଥା ହେଲା, ବହୁତ କଥା କୁହନ୍ତି। ତ ମୁଁ କୁହେ କି ହଁ, ସେମିତି କିଛି କାମ ନାହିଁ, ବାସ୍ ଦେଖୁଛି। ଆଉ ମୁଁ ଆଉ କିଛି ଏମିତି କହିକି ଯୁକ୍ତି କରେନି କି ମୁଁ ୟୁଟ୍ୟୁବରେ ଏମିତି କରୁଛି, ସେମିତି କରୁଛି, ଭିଡ଼ିଓ କରୁଛି। କହିଲେ ଆହୁରି କେତେ ପାଟି କରିବେ, କହିବେ କ'ଣ ପାଇବୁ ସେ ୟୁଟ୍ୟୁବ୍ ଭିଡ଼ିଓରୁ, ଇଏ ସିଏ କେତେ କଥା। ସୋସିଆଲ୍ ମିଡ଼ିଆକୁ ଟିକେ ଆମ ଘରେ ଟିକେ ପସନ୍ଦ କରନ୍ତିନି। ଏଇଟା ବି କିଛି ମତରେ ଠିକ୍, କାହିଁକିନା ଏବେ ଯୁଗ ଯାହା ହେଲାଣି, ସମସ୍ତଙ୍କ ଘରେ ଏମିତି ଡରୁଛନ୍ତି ହେଲା। ଆମ ଘରେ ବି ସେଇଭଳିଆ ଡରୁଛନ୍ତି, କହୁଛନ୍ତି କି ସୋସିଆଲ୍ ମିଡ଼ିଆ ଆଜିକାଲି ଏମିତି ହେଲାଣି, ସେମିତି ହେଲାଣି, ତୁ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, କ'ଣ ହେବ କ'ଣ ନାହିଁ, ଇଏ ସିଏ କେତେ କଥା କହୁଛନ୍ତି। ତାଙ୍କ କଥା ବି ଠିକ୍, କ୍ୟାମେରାରେ ହାତ ବାଜିଗଲା, ତାଙ୍କ କଥା ବି ଠିକ୍। ଆଉ ହେଉଛି ତଥାପି ତାଙ୍କୁ ଆମେ ଡରିକି ଆମେ ଘରେ ଚୁପ୍ ବସିକି ରହିପାରିବା କି ନାଇଁ ନା? କିଛି ନା କିଛି କରିବାକୁ ପଡ଼ିବ। ଝିଅ ଜନ୍ମ ହେଇଛି କେବଳ ବାହା ହେବାନି ତ, କିଛି ନା କିଛି ଗୋଟେ କରିବା, ନିଜ ଗୋଡ଼ରେ ଠିଆ ହେବା। ମୋର ବି ବହୁତ ଇଚ୍ଛା, ମାନେ ଇଚ୍ଛା କ'ଣ, ମୁଁ ଭାଇ ମୋର ଯେଉଁ ଦରକାର, ମୋତେ ଫ୍ରିଡ଼ମ୍ ଦରକାର। ମୁଁ ମୋ ନିଜ ଗୋଡ଼ରେ ଠିଆ ହେବି ହିଁ ହେବି, ଯେମିତି ହେଲେ ହଉ ଠିଆ ହେବି। ଆଉ ନିଜ ଇନକମ୍ରେ ଯେମିତି ମୋ ବାପା ମାଆଙ୍କୁ ରାଣୀ କରି ରଖିବି, ବାସ୍ ମୋର ସେଇଟା କାମ କରିବି। ଆଉ ଯେତେବେଳେ ଏତେ ବଡ଼ ସ୍ୱପ୍ନ ଦେଖିଛି, ଏତେ ବଡ଼ କରିବି ବୋଲି ଭାବିଛି, ମୁଁ ଏମିତି ଘରେ ତ ଚୁପ୍ ବସିକି ରହିପାରିବିନି ନା। ଘରେ ଏମିତି ଲୁଚିକି ଏଠି ଏମିତି ହେଲା, ସେଠି ଏମିତି ହେଲା। ଆରେ ଆଜିକାଲି ତ କେତେ କ'ଣ କେଉଁଠି ମାନେ ଆପଣମାନେ ତ ଜାଣିଛନ୍ତି କେଉଁଠି ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି କାହାକୁ କିଡ଼ନାପ୍ କରିନେଉଛନ୍ତି, କେଉଁଠି କାହାର ଚୋରି କରିନେଉଛନ୍ତି, ଘରେ ବସି ଯାଉଛନ୍ତି, ଜଳେଇ ଦେଉଛନ୍ତି, ପେଟ୍ରୋଲ ପକାଇ ଦେଉଛନ୍ତି, କେତେ କଥା କରୁଛନ୍ତି। ଆମେ ଥୋଡ଼ି ନା ତାକୁ ଡରିକି ଘରୁ ବାହାରିବାନି କି କ'ଣ କରିବାନି। ହଁ, ନିଜକୁ ନିଜେ ପ୍ରୋଟେକ୍ଟ କରିବାକୁ ଯଦି ଆମେ ମନୋବଳ କରିଛନ୍ତି, ଯଦି ଆମେ ଆମ ନିଜକୁ ପ୍ରୋଟେକ୍ଟ କରିପାରିବା, ତାହେଲେ ଆମେ ଘରୁ ବାହାରିବା। ତ ମୋତେ ତ ମୋ ଲାଇଫ୍ରେ କିଛି ଗୋଟେ କରିବାର ଅଛି, ନିଜ ଗୋଡ଼ରେ ଠିଆ ହେବାର ଅଛି। ମୋତେ ନୁହଁ, ମୁଁ ଚାହୁଁଛି ସବୁ ଝିଅ ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଆଉ ଯେତେ ଇଣ୍ଡିପେଣ୍ଡେଣ୍ଟ ହେବେ, ନିଜ ଖର୍ଚ୍ଚ। ଆଜିକାଲି ନିଜ ଖର୍ଚ୍ଚ ଉଠାଇବା ପାଇଁ ବି ଆମକୁ କାହା ଉପରେ ଗୋଟେ ଡିପେଣ୍ଡ ହେବାକୁ ପଡ଼ୁଛି, ହେଲା। ଆମେ ଯଦି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା, ନିଜ ଖର୍ଚ୍ଚଟା ଉଠାଇ ପାରିବା, ତ ଆମେ କିଛି କାହା ଉପରେ ବୋଝ ହେବାନି, ହେଲା। ତ ମୁଁ ସେଇଟା ସମସ୍ତଙ୍କୁ ଚାହୁଁଛି କି ସମସ୍ତେ ଏମିତି ସବୁ ଝିଅ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଆଉ ସମସ୍ତଙ୍କ ସିଚୁଏସନ୍ ବି ମାନେ ଠିକ୍ ନଥାଏ। କାହାର ଘରେ ସପୋର୍ଟ କରୁନାହାନ୍ତି କି ଫାଇନାନ୍ସିଆଲ୍ ସପୋର୍ଟ ନଥିବ, ତାଙ୍କ କଥା ଆମେ କହିପାରିବା କି? ସେମାନେ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ସବୁ କିଛି କରିପାରିବେ, ହେଲା। ଯିଏ ଯାହାର ମନୋବଳ ପୁରା ଷ୍ଟ୍ରଙ୍ଗ ଥିବ, ସିଏ ସବୁ କିଛି କରିପାରିବ, ହେଲା। ତ ଦେଖିବା ଆଗକୁ କ'ଣ ହେଉଛି, ଆଉ ସେଇ ହିସାବରେ କାମ କରିବା ସେଇ ହିସାବରେ। ଆଉ ଫାଇନାଲି ଆମେ ଯିବା ଏବେ ପାସ୍ତା ଆଡ଼କୁ। ପାସ୍ତାଟା କେମିତି କ'ଣ ହେଉଛି ଦେଖିବା, କାହିଁକିନା ମୋତେ ତ ଟିକେ ଭୋକ କଲାଣି, କେମିତି କ'ଣ କରିକି ଟିକେ ଖାଇବି। ଟାଇମ୍ ପାଖାପାଖି 8ଟା ହେବାକୁ ବସିଲାଣି, 7ଟା 40 45 ଭଳିଆ ହେଇଛି, 8ଟା ହେବ। ତ ଚାଲନ୍ତୁ ପାସ୍ତା ଆଡ଼କୁ ଯିବା, କେମିତି କ'ଣ ହେଉଛି, ଚାଲୋ। ତ ମୁଁ ଟମାଟର ଆଉ ଲଙ୍କା ତ କାଟିକି ରଖିଦେଇଥିଲି। ଏବେ ପିଆଜଟା ନେଇକି ଆସିଲା। ପିଆଜ ଆକ୍ଚୁଆଲି ଥିଲା ଘରେ, ସେପଟ ଯେଉଁ ଚୁଲି ରୋଷେଇ ଘରେ ଥିଲା, ହେଲା। ଆମ ଦୁଇଟା ରୋଷେଇ ଘର, ଚୁଲି ଗୋଟେ ରହୁଛି, ଆଉ ଗୋଟେ ଚୁଲି ଫାଷ୍ଟ ମୁଣ୍ଡରେ ରହୁଛି, ଲାଷ୍ଟ ମୁଣ୍ଡରେ ଆମର ଗ୍ୟାସ୍ ଫ୍ୟାସ୍ ଏସବୁ ରୋଷେଇଟା ରହୁଛି। ଆଉ ଆଗରୁ ଫାଷ୍ଟ ଗୋଟିଏ ଥିଲା, ମାନେ ଗୋଟିଏ ଥିଲା, ତାପରେ ଆଉ ଗୋଟେ ହେଲା, କାହିଁକିନା ଚୁଲି ଯେଉଁଠି ରହୁଛି ସେଠି ଗ୍ୟାସ୍ ଫ୍ୟାସ୍ ରହିଲା ବେଳକୁ ଠିଆ ହେଇକି ରୋଷେଇ କରି ହେଉନି, ସେଥିପାଇଁ ଆମେ ଆଉ ଗୋଟେ ରୋଷେଇ ଘର କଲୁ। ଆଉ ତାପରେ ମସଲା ଡବା ଖାଲି ଏପଟ ସେପଟ ହେଉଥିବ, ହେଲା। ଗୋଟେ ମସଲା ଡବା ଏଠି ଥିଲେ ସେଠି ଯଦି ଦରକାର ପଡ଼ିଲେ ସେଠିକି ନେବୁ, ଏଠି ଦରକାର ପଡ଼ିଲେ ସେଠି ଯାଇକି ଦୌଡ଼ି ଯାଇକି ନେବୁ। ଆଉ ମୋର ତ ଯେଉଁ ଗୁଣ, ବାହାଘର ବେଳେ ବାଇଗଣ ରୁଆ, ମୁଁ କଢ଼େଇ ବସେଇ ଦେଇକି ଖାଲି ଯିବି ଏପଟ ସେପଟ ହେବି, ହେଲା। ପିଆଜ କାଟିକି କ'ଣ ଏବେ ରହିହେବ? ନ କାନ୍ଦିଲେ କ'ଣ ପିଆଜଟା କାଟିବ? ଆଖି ପଡ଼ିବା ଷ୍ଟାର୍ଟ ହେଇଗଲା। ହଁ, ଆସେ ଆସେ, ଘାଣ୍ଟି ଦବୁ ଟିକେ। ପାସ୍ତାଟା ବଇଛି, ଦେଖିପାରୁଥିବେ କି ଲୁହ ଖାଲି ଧାର ଧାର ପଡ଼ିଯାଉଛି ପ୍ରଭୁ। ହେଇ ଦେଖିଲ, କିଏ ଲାଗିଲେଣି, ଲାଗିଲେଣି କିଏ ଝଗଡ଼ା। ଲୁଡୁ ଖେଳୁଛନ୍ତି, ସେଇଥିରେ ଝଗଡ଼ା। ତା ଦାନ ଚୋରିଲା, ୟା ଆ ଦାନ ଚୋରିଥିଲା ବୋଲି କି ଝଗଡ଼ା, ଏଇଭଳିଆ। ମୁଁ ସେଥିପାଇଁ ଲୁଡୁ ଫୁଡୁ କିଛି ଖେଳେନି, ହେଲା। ଯେଉଁ ମୁଁ ସେଥିପାଇଁ କିଛି ଲୁଡୁ ଫୁଡୁ ଖେଳେନି ଏମାନଙ୍କ ସହିତ। ମୁଁ ସେଠି ଚିଡ଼ଚିଡ଼ା ଅଛି, ହେଲା, ଚିଡ଼ଚିଡ଼ା ଅଛି ମୁଁ। ଯେଉଁ ମୋ ଦାନରେ ସେମିତି କିଏ କ'ଣ ଚଲାଚଲି କରିଦେଲେ ମୁଁ ଏମିତି ଟିକେ ଚିଲାଏ। ମୁଁ କାହିଁ ଖେଳିବାକୁ ଯିବି ନା, କାହିଁ ଚିଲେଇବି, ଏମିତି ହେଇ ଖେଳିବ। ମୁଁ ଆଗରୁ ବହୁତ ଖେଳେ, ବହୁତ ଖେଳେ, ବହୁତ ଝଗଡ଼ା ବି ଲଗେଇଛି, ହେଲା। ସେଥିପାଇଁ ଖେଳୁନି ମୁଁ। ନହେଲେ ଏମାନେ ସବୁବେଳେ ସବୁବେଳେ ଏନି ଟାଇମ୍ ଖାଲି ଲଗେଇ ଦେଇଥିବେ ଲୁଡୁ, ବସିକି ମୋବାଇଲରେ ଖେଳୁଥିବେ। କ'ଣ କହିବ? ନ ହଉନୁ, ତୁ କଞ୍ଚା ଖାଇସାରିଲୁ ନା? ଟିକେ ରହିପାରୁନୁ, ବାଗେଇ ହେଲା ପରେ ଖାଇବୁ। କଞ୍ଚାରେ ବି ତାର ୱାଓ ହେଇଯାଉଛି ନା କ'ଣ? ଦେଖିପାରୁଥିବେ, ଏଠି ତାର ଦେଇ ମୋର ସବୁ ଛାଣା ଛାଣି କରିକି କରିସାରିଲେଣି। ଏ ତାର ଛାଣୁଛି, ସେ ତାର ସେପଟେ କଞ୍ଚା ଖାଇବାରେ ଲାଗିଛି। ଚେମିଣି ମାଡ଼ ତୁ ଲାଗିଥିଲୁ ନା? ଦେଖନ୍ତୁ, ଏଇ ୟାର ଆଉ ଅର୍ଜୁନ, ମୋ ସାନ ବାପା ପୁଅ, ସେ ସବୁ ଝଗଡ଼ା ଲାଗିକି ମାଡ଼ ଲାଗିକି କନ୍ଦା ବାପା ହେଇକି ସୁନସା ହେଉଛନ୍ତି। ମୁଁ ଏଠି ପିଆଜ କାଟିକି ସୁନସା ହେଉଛି, ଆଉ ସିଏ ସେଠି ମାଡ଼ ଲାଗିକି ସୁନସା ହେଉଛନ୍ତି।
ଖାଇଦେ ଖାଇଦେ ଖାଇଦେ, କଞ୍ଚା ଖାନା।
ସିଝେଇଲା ଲୋ।
ସିଝେଇଦେଲୁ। ହଁ, ପଡ଼ିଯାଉ।
ଦେଖିବା, ଗୋଟେ କଞ୍ଚା ଟ୍ରାଏ କରିବା କେମିତି କ'ଣ ଲାଗୁଛି।
କିଛି ଟେଷ୍ଟ ନାହିଁ।
କଞ୍ଚାରେ କୋଉଠି ଟେଷ୍ଟ ଆସେ?
ରାଇଟ୍। ଦାନ୍ତ କୋଉ ଛୁରୀ ଠାରୁ କମ୍ ନା। ଏଟା କଣ ମ୍ୟାଗି ହଉଛି କି? ଏଟା ବା ପାସ୍ତା ହବ, ପାସ୍ତା। ଏଟା ଧରଥା, ଦେ ଦେ ଦେ। ଆକ୍ଚୁଆଲି ଆମର ଟିକେ ପାସ୍ତା ମସଲା କି ମ୍ୟାଗି ମସଲା ନାହିଁ, ସେଥିପାଇଁ ଆମେ ଏଇ ଯେଉଁ, ସରି, ପାସ୍ତା ମସଲା କି ଯେଉଁ ଚାଉମିନ ମସଲା ନାହିଁ, ଯଦି ଆମେ ଏ ଯେଉଁ ମ୍ୟାଗି ଆଣିଥିଲୁ ଚାରିଟା, ତାର ଚାରିଟା ମସଲା। ଆଉ ଇଏ ଆମ ଝିଅଙ୍କର ନା ମ୍ୟାଗି ଖାଏ, ତାର ମସଲା ଖାଏନି, ଆଉ ସେଟା ସବୁ ମସଲା ରହିଯାଇଥିଲା, ଆଉ ଏତିକି ସବୁ ମସଲା ହେଇଥିଲା, ସେଥିପାଇଁ ଆମେ ଏଇ ମସଲା ପକେଇ କରିଦେବୁ। ଭଲ ବି ଲାଗେ, ଆମେ ଆଗରୁ କରିକି ଖାଇଛୁ, ଭଲ ଲାଗେ। ନାହିଁ ଆଉ କ'ଣ କରିବା। ତ ଇଏ ମ୍ୟାଗି ହଉ ହଉ ଚାଲ ଆମେ ଟିକେ ପଦା ଆଡ଼େ ବୁଲି ଆସିବା, କ'ଣ ହାଲଚାଲ ଚାଲିଛି ପଦା ଆଡ଼େ। ମୁଁ ତ ସଞ୍ଜବେଳୁ ସେମିତି ଅଛି ରୋଷେଇ ଘରେ, ନାହିଁ ମୁଁ ଯାଇନି ଟିକେ ପଦା ଆଡ଼େ ଯାଇନି। ଚାଲ ପଦା ଆଡ଼େ ଟିକେ ଯା। ଲାଇଟ୍ କାହିଁ ଏତେ ଦେଇଛ? ସରିଯିବ ଇନଭର୍ଟର। ଲାଇନ୍ ଆଇଲାଣି କି? ହଁ, ଆସିଲାଣି ଲାଇନ୍।
ନା, ଆସିନି।
ଏଇ ବା ତାଙ୍କ ଲାଇନ୍ଟା, ଆମ ଲାଇନ୍ଟା ଆସିନି। ଆକ୍ଚୁଆଲି ଆମେ ଆଉ ଜଣଙ୍କ ଘରୁ ଆଣିଥିଲୁ, ଲାଇନ୍ ଆଣିଥିଲୁ। ମୋତେ ଦେଖାଉନି କିଛି। ଗେଟ୍ଟା ଦିଆହେଇଛି କି ନା? ମୁଁ ଟିକେ ଲାଇଟ୍ଟା ଦେଇଦିଏ, ଜଣାପଡ଼ିବ କିଛି। ତ ଆମ ବାହାରର ଭ୍ୟୁ କିଛି ଏମିତି ଥିଲା, ଆପଣମାନେ ଦେଖନ୍ତୁ, ପୁରା ଅନ୍ଧାରମୟ, ଅନ୍ଧାର କିଟିକିଟି। ତାଙ୍କ ଘର ଦୁଇଟା ଲାଇନ୍ ଅଛି, ଆଉ ଆଙ୍କର ବି ଲାଇନ୍ ଅଛି। ଆମେ ଆଙ୍କରି ଘରୁ ଯେଉଁ ଆଣିଛୁ, ଲାଇନ୍ ଆଣିଛୁ, କ'ଣ ଯେଉଁ ପିନ୍ ଫିନ୍ କ'ଣ ପକେଇକି ବାପା ଆଣିଛନ୍ତି ତାଙ୍କର। ଆଉ ସେଠି କ'ଣ ଟିକେ ଲାଇନ୍ ସଜାସଜି କରୁଛନ୍ତି। ସାନ ବାପା ଏବେ ଆସିଲେ, ସେ ଯାଇଥିଲେ କୁଆଡ଼େ। ଆଉ ସେଠି ବାପା ଠିଆ ହେଇଛନ୍ତି, ଆସୁଛନ୍ତି। ମୁଁ ଘରକୁ ପଳାଏ, ଘରକୁ ପଳାଏ। ବାପାଙ୍କ ଆଗରେ ତ ଭିଡ଼ିଓ ଜମା କରିହେବନି, ବାପାଙ୍କ ଆଗରେ ଜମା ଭିଡ଼ିଓ କରିପାରେନି। ଘରକୁ ପଳାଏ।
200 ଟଙ୍କା ଦେଇ ମୁଁ ମଦ ପିଇବି।
କ'ଣ ନେବୁ, କ'ଣ ନେବୁ?
200 ଟଙ୍କା ଦେଇ ମୁଁ ମଦ ପିଇବି।
ମଦ ତ?
ଭଲରେ ଯଦି ନଦେଲେ ମୁଁ ମଦ ପିଇବି। ଆଜି ଲାଇନ୍ ଆମର ବାଗା ହେଇଯାଇଛି, ମାନେ ଆମର ଆଜି ପୁରା ଭଲ।
ଲାଇନ୍ ବାଗା ହେଇନି।
ଚାର୍ଜ କରିକି ଆଣିବୁ।
ଅର୍ଜୁନ ତାର ଝଗଡ଼ା ଲାଗି କନ୍ଦା କନ୍ଦି ହେଇଛନ୍ତି ଲୁଡୁ ଖେଳିକି, ଟିକେ ପଚାରେ।
ମଦ ଲାଗି।
କିଛି କାଇଁ ଗଲା ଦଉଛି ଗଲା।
ଦାନା ଚଲାଚଲି ହେଇଛନ୍ତି ବୋଲି ତାଙ୍କର ଝଗଡ଼ା ଯେ ପୁରା ମହାଭାରତ। ତୁ ରୋଷେଇ କରୁଛୁ? ଆଁ, ତୋ ଛାଞ୍ଚ, ତୁ ରୋଷେଇ କରୁଛୁ?
ଦିଟା ମୋ ଏଇଟା ଯୋଉ ହେୟାର ସ୍ପ୍ରେଟା।
ଏଇଟା ଛାଞ୍ଚ ନା ତ ବେଲ।
କୋଉଠୁ ଆଣିବୁ? ସେ ଯୋଉ ଯମୁନା, ସେ ଯୋଉ ଲକ୍ଷ୍ମୀ ଚକ ଆମର ଝିଅ।
ହଁ। ମୁଁ ଯିବି।
ମୁଁ ନେଉଛି ମାନେ ମୁଁ ନେଉଛି।
ସବୁ ସ୍କୁଟିରେ ଲଗେଇଦବା ଗୋଟେ କ'ଣ ଡାଲା ଆଟ ଲଗେଇଦବା ତା ଭିତରେ।
ଡାଲା ଯୋଉ ଇଏ ପଟା ଲଗେଇଦବ, ପଟା।
ମୁଁ ନେଉ ମାନେ ମୁଁ ନେଉ ମାନେ ପଡ଼ିଯିବୁ ସିଆଡ଼େ ଯାନି, ଗ୍ୟାସରେ ପଡ଼ିଯିବୁ।
ପଟା ଲଗେଇଦବା, ସବୁ ତ ଯିବା। ଆଉ ଅର୍ଜୁନ, ତୁ, ମୁଁ, ବିନ୍ଦି, ନନ୍ଦୀ, ନେଉଳ,
ମୁଁ ନେଉ ମାନେ ମୁଁ ନେଉ।
ଦେଖା ଦେଖେ।
ସାନା ବାପା ସବୁ ଯିବେ। ଷ୍ଟାର୍ଟ ହବ ଆଁ? କଢ଼େଇରେ ଆମର ତେଲଟା ବର୍ତ୍ତମାନ ପଇଲା, ଆଉ ସରି, ଥଣ୍ଡା କଢ଼େଇରେ ଆମର ଥଣ୍ଡା ତେଲ ପଇଲା ନା କ'ଣ ଭୁଲିଗଲା।
ବର୍ତ୍ତମାନ ତେଲ ପଡ଼ିଯାଇଛି।
ଗରମ କଢ଼େଇରେ ଥଣ୍ଡା ତେଲ ପଇଲା। ମାଲୋ, ତୁ ଯାଇଛୁ ପୁରା ଇଏ କରିଦେବୁ। ଛାତି ଦେଖି ଯାଇ କୋଉଠି ଠିଆ ହେଇଛି। ଆଚ୍ଛା, ଇଏ ଏତେ ସାହସିଆ ଥିଲା ମୁଁ ଆଜି ଜାଣିଲି।
ହଁ।
ତୁ ଏଇଠି ଅଛୁ ନା ତୁ କୁଆଡ଼େ ଉଡ଼ିକି ପଳେଇଲୁ?
ଆଉ ପକଉନୁ।
ନା ଗୋଟେ ଗୋଟେ ଚିରି ପକେଇବା ପାଇଁ ଟାଇମ୍ ଲାଗିବ। ଏଇଖଣ ରଖିଦେଲେ ସେଟା ହେଇଯିବ। ଦେ ଟିକେ ମୋତେ।
ଆନବୁ।
ମ୍ୟାଗି ଖାଇବା ଗୋଟେ ମୋର ବହୁତ ବଡ଼ କଲା। ଟିକେ ଖେଞ୍ଚା ଖେଞ୍ଚି କରିବା ପାଇଁ ଏଇଠି ପଳେଇ କାହିଁକିନା ଖାଲିରେ ଟିକେ ବୁଲିବା ପାଇଁ ମୋତେ ଜମା ଭଲ ଲାଗେନି।
ମୁଁ ଚାଲୁ କାଇଁ ଆଣିଥିଲି।
ଖେଞ୍ଚା ଖେଞ୍ଚି କଲେ ଟିକେ କିଛି ଗୋଟେ ଭଲ ଲାଗିବ। କ'ଣ ଗୋଟେ ଖାଲି ବୁଲିବି। ମୋ ଦେଖା ଦେଖି ତୁ ଖାଇଲୁ ନୁହଁ ନୁହଁ? କେମିତି ଲାଗୁଛି? ୱାଓ ଲାଗୁଛି ଆଁ? ତୋର ତ ସବୁଥିରେ ୱାଓ, କୋଉଥିରେ ୱାଓ ନୁହଁ କଣ ଦେଖିଆ। ପିଆଜଟା ଅଲମୋଷ୍ଟ ହେଇସାରିଲାଣି ନା, ତାପରେ ଏବେ ଟମାଟର ପଡ଼ିବ। ରେଡ଼ି। ମୁଁ ଟିକେ ଖେଞ୍ଚା ଖେଞ୍ଚି କରିଦିଏ। ମୁଁ ଖେଞ୍ଚା ଖେଞ୍ଚି କଲେ କ'ଣ ଚଳିବ? ମୁଁ ବି ଟିକେ ଦେଖେଇବି ନା, ଆଉ ମୁଁ ବି ଟିକେ ରୋଷେଇ କରିଛି ବୋଲି, ଆଉ ରୋଷେଇଟା ବି ମୋତେ ଆସେ। କଞ୍ଚା ମାଗିକି ବି ତୁ ଖାଇଦେଉଛୁ ଆଁ?
କଞ୍ଚା ପାସ୍ତା, କଞ୍ଚା।
ଖାଇବୁ କହିଲା।
ଏତେ କଣ କହୁଛୁ?
ହଉ, ଗିଳିଯା ଗିଳିଯା, କଞ୍ଚା ମାଗି ଗିଳିଯା।
ମସଲାଟା ହେଇ ଆସିଲାଣି। ମସଲା ଯୋଉ ମ୍ୟାଗି ପକା ଏବେ, ଯୋଉ ପାସ୍ତା।
ହଁ।
ଆସ, 2-3 ବାଜି ଖେଳିଦେବା।
ମୁଁ ଘାଣ୍ଟି ଦେଇ ଯାଉଛି, ଜମା ପିଙ୍କି ଦେଖି।
ପୁଣି ଲୁଡୁ, ପୁଣି ଲୁଡୁ ଖେଳିବା। ତମେ ତ ବାପ ପୁଅ ଯାହା ହଉଛ ଆଉ ଲୁଡୁ ଖେଳିବା ପାଇଁ ଆଉ ନା। ଲୁଡୁ, ତୁ ଗୋଟେ ଛୁଆ ଲୁଡୁ ଖେଳିବୁ। ଏଇ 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 ଛୁଆଟା ମାଡ଼। ବଢିଆ ଦେଖାଯାଉଛି ନା? ହୁଁ, ଦେ ଗଳି ପକା, ଗଳି ପକା। ବିଣ୍ଡ ଗୁଡ଼ା ଟିକେ ଖୋଲିନି।
ଖାଇବା।
ଦେ, ଲୁଣ ହେଇନାହିଁ। ପୁଣି ସେଦିନ ଭଳିଆ ମୁଁ ଯେମିତି ସିମେଇ କରିକି ଲୁଣ ପକେଇ ନଥିଲି ବିଲକୁଲ, ଅର୍ଜୁନକୁ ଦେଇଦେଇଥିଲି ଖାଇବା ପାଇଁ, ସେ ମୋତେ ଆଣିଦେଲା। ପୁଣି କଢ଼ରେ ପକେଇ ପୁଣି ଲୁଣ ପକେଇ ଗଳିଲି। ଆଉ ସେଇଭଳିଆ ହେଇଥାନ୍ତା। ଆଉ ଦେଖିବା ଲୁଣ ହେଉଛି ନା? ହୁଁ, ହେଇନି। ଆଉ ଟିକେ କାଥରେ ପକେଇ ଦଉନୁ। ତ ମୋ ଜିନିଷ ମୋତେ ମିଳିଯାଇଛି। ମୁଁ ଚୁପ୍ କିନି ଚାଲିଯିମି ଆଉ ଆକୁ ସଫା କରିମି। ବଢ଼ିଆ ହେଇଛି। ମସଲା ମସଲି ନଥିଲା, ନର୍ମାଲ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ବହୁତ ଦିନ ହେଲା ଖାଇନଥିଲୁ। ମୋତେ ପୁରା ମସ୍ତ ଲାଗୁଥିଲା। ଏ ଛୁଆଟା ଏତେ ଖାଇସାରିଲାଣି ଯେ ଖାଇ ଖାଇ ଆଉ ପେଟ ଆର ଫାଟିଗଲାଣି, ଖାଲି ଯାଚୁଛି ନୁହଁ। ୟାର ତ ଥାଳିରେ ନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ଅତି ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର, ବହୁତ ବଢିଆ।